ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କଂସ ରାଜା 10 ଗୁଣ।
ବେଶ ଦିନ ଚାଲିଛି। ମୁଁ ଦେଖିପାରିଛି ଏଥର ଯେଉଁ ଆମର ଧନୁଯାତ୍ରା ମହୋତ୍ସବ ପାଳନ ହେଇଛି, ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲସ୍ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଗୁଡ଼ାଏ ଚେଷ୍ଟା କରାଯାଇଥିଲା କେମିତି ୟାର ଏକ୍ସପିରିଏନ୍ସକୁ ଆମେ ଭଲ କରିପାରିବ। ସେଟା ଆମେ ଦେଖିପାରୁଛୁ କି କିଛି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସେଥିରେ ଆମେ ସଫଳ ହେଇପାରିଛୁ ଏବଂ ସବୁ ମଥୁରା ନଗରବାସୀ ମଧ୍ୟ ଭଲସେ ରେସ୍ପଣ୍ଡ କରିଛନ୍ତି। ଏଥର ଟର୍ଣ୍ଣଆଉଟ୍ ମଧ୍ୟ ଆମର ସବୁ କାର୍ଯ୍ୟକ୍ରମରେ ଭଲସେ ହେଇଛି। ସେଥିଲାଗି ଆମର ସବୁ ଧନୁଯାତ୍ରା ମହୋତ୍ସବ କମିଟିର ଯେତେ ବି ମେମ୍ବର ମାନେ ଅଛନ୍ତି, ଯେତେ ବି ଅଫିସିଆଲ ମାନେ ଅଛନ୍ତି, ଅନଅଫିସିଆଲ ମେମ୍ବର ମାନେ ମଧ୍ୟ ଅଛନ୍ତି, ଯେଉଁ ଏଥିରେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ଆମର ଯେତେ ବି ପବ୍ଲିକ ଅଛନ୍ତି, ଯେତେ ବି ମଥୁରା ନଗରବାସୀ ଅଛନ୍ତି, ସେମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଏଥିରେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଇବି। ଆଉ ଆଶା କରିବି କି ଆମର ପରବର୍ତ୍ତୀ ସମୟରେ ମଧ୍ୟ ଧନୁଯାତ୍ରା ଏମିତି ହିଁ ଭଲସେ ହେଉଥିବ ଏବଂ ୟାକୁ ଆମେ ମଧ୍ୟ ଆଉ ଆଗକୁ ନେଇଯାଇପାରିବୁ।
77ତମ ବରଗଡ଼ ଧନୁଯାତ୍ରା ସଫଳତାର ସହିତ ଉଦଯାପିତ ହୋଇଯାଇଛି। ଏ ବର୍ଷର ଧନୁଯାତ୍ରା ଏକ ଐତିହାସିକ ଧନୁଯାତ୍ରା, କାରଣ ବିଗତ 76 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରା ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ତାର ଉଦ୍ୟମ ଜାରି ରଖିଛି। କିନ୍ତୁ ଏ ବର୍ଷ ଦୁଇ ପାଦ ଆଗକୁ ଯାଇ ଏ ବର୍ଷ ରାଜ୍ୟ ସରକାରଙ୍କ ସହାୟତାରେ ବରଗଡ଼ ଧନୁଯାତ୍ରା କିପରି ୟୁନେସ୍କୋର ମାନ୍ୟତା ପାଇବ, ସେ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଡକୁମେଣ୍ଟେସନ୍ ଠାରୁ ଆରମ୍ଭ କରିକିରି ୱେବସାଇଟ୍ ଏବଂ ୱେବସାଇଟ୍ ଠାରୁ ଆରମ୍ଭ କରିକିରି ଲାଇଭ୍ ଷ୍ଟ୍ରିମିଂ କିଛି ଏପିସୋଡ଼ର ଏ ବର୍ଷ ଆରମ୍ଭ କରାଯାଇଛି। ଏବଂ ଏଇ ଡକୁମେଣ୍ଟେସନ୍ ପରେ ଏଇଟା ଆମର ଯେଉଁ ଆମେ କହି ଆସୁଥିଲେ ଯେ ଏଇଟା ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ, ତାହାକୁ ପ୍ରମାଣିତ କରିବା ପାଇଁ ଯେଉଁ ସବୁ ଡକୁମେଣ୍ଟେସନ୍ର ଆବଶ୍ୟକତା, ତାହା ଏଥର କରାଯାଇପାରିଛି। ତା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ଏଥର ଆମର ବହୁ ଦିନର ଦାବି ଥିଲା ଏକ ସ୍ଥାୟୀ ରାଜମହଲ ନିର୍ମାଣ ହେବା କଥା, ଯେଉଁଠୁ ରାଜା ବାହାରିବେ ଏବଂ ସେ ରାଜମହଲରେ ଆମର କଳାକାରମାନେ ରହିପାରିବେ। ଆମେ ଯେଉଁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଧର୍ମଶାଳାରେ, ବିଭିନ୍ନ ହୋଟେଲରେ କଳାକାରମାନଙ୍କୁ ରଖୁଛୁ, ଏ କଳାକାରମାନଙ୍କର ମହାକୁମ୍ଭରେ ପ୍ରାୟ 7000 କଳାକାର ଯୋଗ ଦେଉଛନ୍ତି। ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ପାଇଁ ସ୍ଥାନାଭାବ ଯୋଗୁଁ ଆମର ରାଜମହଲର ଆବଶ୍ୟକତା ଥିଲା, ଯେଉଁଟାକି ରାଜ୍ୟ ସରକାର ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ 12 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ସେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏବଂ ସେଇଟା ହେଲା ପରେ ଧନୁଯାତ୍ରା ଇନଷ୍ଟିଚ୍ୟୁଟ୍ ଅଫ୍ ପରଫର୍ମିଂ ଆର୍ଟର ଇନଷ୍ଟିଚ୍ୟୁଟ୍ ଏଠି ଚାଲିବ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ଆଫିଲିଏସନ୍ରେ। ସେ କଥା ମଧ୍ୟ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାଦ୍ୱାରା ବରଗଡ଼ ଧନୁଯାତ୍ରା, ଯାହାକୁ ଆମେ ସ୍କ୍ରିପ୍ଟଲେସ୍ ଯାତ୍ରାର ଜନକ ରୂପେ ଆମେ ସବୁବେଳେ ଦାବି କରି ଆସୁଛୁ, ଏ ଧନୁଯାତ୍ରାର ଅନୁକରଣରେ ଶହ ଶହ ଯାତ୍ରା ବିଭିନ୍ନ ସ୍ଥାନରେ ସମଗ୍ର ପଶ୍ଚିମ ଓଡ଼ିଶାରେ, ଝାଡ଼ଖଣ୍ଡରେ, ଛତିଶଗଡ଼ରେ ଅନୁଷ୍ଠିତ ହେଉଛି। ସେଇ ସବୁ ସ୍କ୍ରିପ୍ଟଲେସ୍ର କଳାକାର ବର୍ତ୍ତମାନ ହଜାର ହଜାର କଳାକାର ରହିଛନ୍ତି। ସେ କଳାକାରମାନଙ୍କୁ ମାନ୍ୟତା ଦେବାର ମଧ୍ୟ ଆରମ୍ଭ ହୋଇଛି। ବରଗଡ଼ ଧନୁଯାତ୍ରା କଳାକାରମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 10,000 ଟଙ୍କା ଲେଖା ପ୍ରୋତ୍ସାହନ ରାଶି ଦିଆଗଲା, ସେ ପ୍ରୋତ୍ସାହନ ରାଶି ବଡ଼ କଥା ନୁହେଁ, କିନ୍ତୁ ସ୍କ୍ରିପ୍ଟଲେସ୍ କଳାକାରମାନେ ମାନ୍ୟତା ପାଇଲେ ଏବଂ ଏହାଦ୍ୱାରା ଯେଉଁ ଇଣ୍ଡଷ୍ଟ୍ରି ବର୍ତ୍ତମାନରେ ପରିଣତ ହେଲାଣି ସ୍କ୍ରିପ୍ଟଲେସ୍ ଯାତ୍ରା, ତାହା ଆଗକୁ ଆହୁରି ବ୍ୟାପକ ହେବ ଏବଂ ଏଇ କଳାକାରମାନଙ୍କ ମାଧ୍ୟମରେ ଆମର ଏ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ ତାହା ସୁରକ୍ଷିତ ରହିପାରିବ।
କ'ଣ ବାର୍ତ୍ତା ଦେଇଥିଲେ ଆଜିର?
ମୁଖ୍ୟ ବାର୍ତ୍ତା ହେଉଛି ଆମର ସତ୍ୟର ଜୟ ହୁଏ, ଅସତ୍ୟର ଲୋପ ପାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ କିପରି ସତ୍ୟର ସ୍ଥାପନା କରିପାରିବା ଏବଂ ଯାହା ଆମର ଏଠି ଅଧର୍ମ ଚାଲିଛି, ଅସତ୍ୟ ଚାଲିଛି, ଦୁରାଚାର ଚାଲିଛି, ତାହାକୁ କିପରି ଆମେ ପରାସ୍ତ କରିବା ଏବଂ ତାହାକୁ ପରାସ୍ତ କରି ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା, ସେହି ଦିଗରେ ଆମର ଲକ୍ଷ୍ୟ। ସେହି ବାର୍ତ୍ତା ଆମେ ସମଗ୍ର ସମାଜକୁ ପ୍ରଭାବିତ କରିବ ଧନୁଯାତ୍ରା ମାଧ୍ୟମରେ, ଏହା ହିଁ ଆମର ଲକ୍ଷ୍ୟ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗତ 3 ତାରିଖରୁ ଆରମ୍ଭ ହୋଇକରି ଆଜି ତାର ଅନ୍ତିମ ଦିବସ। 11 ଦିନ ତକ ଧରିକିରି ଧନୁଯାତ୍ରା ଚାଲିଲା। ବିଶ୍ୱବାସୀ ଏଥର ସମସ୍ତେ ଦେଖିଲେ। ବହୁତ ଖୁସିର କଥା ଯେ ବରଗଡ଼ର ସବୁ ନାଗରିକ ବହୁତ ପଜିଟିଭଲି ଇଏ ଯାତ୍ରାକେ ଉପଭୋଗ କରବାର ସାଙ୍ଗେ ସାଙ୍ଗେ ସହଯୋଗ କଲେ। ଧନ୍ୟବାଦ ଦେମି ବରଗଡ଼ ଜିଲ୍ଲାର ସମସ୍ତ ପ୍ରଜାମାନଙ୍କୁ ଏବଂ ସମସ୍ତ ଅଫିସର ବୃନ୍ଦ, ଆପଣ ମିଡ଼ିଆ ବୃନ୍ଦ, ସଭେ ପଜିଟିଭଲି ଏଥର ଗୋଟେ ଜିନିଷ ଲାଗି ସପୋର୍ଟ କଲେ ଯେ ଇଏ ଯାତ୍ରା ଆମର ବରଗଡ଼ିଆ ଅସ୍ମିତାର ଯାତ୍ରା, ଓଡ଼ିଆ ଅସ୍ମିତାର ଯାତ୍ରା, ଇଏ ଯାତ୍ରାକୁ ଆମେ ଆଗକେ ନେବା। ଏଥିରେ ସମସ୍ତେ ଏକ ହେଇକିରି ଆମେ ମିଶିକିରି କାମ କଲେ। ପ୍ରଥମ ଥର ଲାଗି ଓଡ଼ିଶା ସରକାର ନିଜେ ମୁଖ୍ୟମନ୍ତ୍ରୀ ଆସିକିରି କିଛି କାଲି ଜିନିଷ ଘୋଷଣା କଲେ। ଆମେ ଯେନ୍ଟା ପହିଲାରୁ କହୁଥିଲା ଯେ ଏଇଟା ଖାଲି ଗୋଟେ ଯାତ୍ରା ନୁହେଁ, ସେ ଇଏ ମଣ୍ଡପ ନୁହେଁ, ସେ ଏଣ୍ଟରଟେନମେଣ୍ଟର ପ୍ଲେସ୍ ନୁହେଁ, ସେ ୟାର ମାଧ୍ୟମରେ ଆମେ ବରଗଡ଼ ଜିଲ୍ଲାର ପରିଚୟ ସୃଷ୍ଟି କର୍ମା ଆନ୍ତର୍ଜାତିକ ସ୍ତରରେ ଆସ୍ତେ ଆସ୍ତେ, ଆଉ ୟାର ମାଧ୍ୟମରେ ଇଏ ଅଞ୍ଚଳର ଡେଭଲପମେଣ୍ଟ ବି ହେବା। ଆଉ ସେଟା କାଲି ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଲା ପରେ ତାହା ପ୍ରମାଣିତ କଲେ। ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେଟା ବି କାଲି ଆସିକିରି ପ୍ରମାଣିତ କଲେ। ସବୁ କଳାକାରମାନଙ୍କର ସାଙ୍ଗେ ମିଶିଲେ, ଲୋକମାନଙ୍କର ସାଙ୍ଗେ ମିଶିଲେ, ନିଜେ ହାତୀରେ ଆସିକିରି ଏ ଜାଗାରେ ସମସ୍ତଙ୍କର ସାଙ୍ଗରେ ମିଶିକିରି ଏ ଯାତ୍ରାର ମାନ ବଢ଼ାଲେ। ଯାତ୍ରାର ମାନ ଆଜି ଆମର କଳାକାରମାନେ ବଢ଼େଇଛନ୍। କଳାକାରମାନଙ୍କର ମାନ ବଢ଼ାବାର ଲାଗି ଜଷ୍ଟ ଆରମ୍ଭ କରିଛେ ସରକାର। ଆଗାମୀ ଦିନରେ ଆହୁରି ଆମେ ଦାବି କର୍ମା ଏବଂ ପ୍ରପର ଫରମରେ କହେମା ଯେ ଆମର ଅଞ୍ଚଳ, ଆମର ବରଗଡ଼ ଗୋଟେ କଳାକାରମାନଙ୍କର ଗଡ଼, ଇ କଳାକାରମାନଙ୍କୁ ଆହୁରି ପ୍ରୋତ୍ସାହିତ କରୁ। ଆର୍ ଇଏ ମାଧ୍ୟମରେ ଆମେ ଯେନ୍ଟା କହୁଛୁ ଧନୁ ଆଉ ଧାନର, ଆମକୁ ଲୋକ ଜାନବେ ଯେ ଧନୁଯାତ୍ରା ଏଇଟା ଧାନର ପ୍ରକ୍ୟୁରମେଣ୍ଟର ଏଇଟା ଜିଲ୍ଲା ହେ। ଆଉ ଗୋଟେ ବଡ଼ କଥା ହେଲା ଯେ ଏଇଟା ବୁଣାକାରମାନଙ୍କର ଜିଲ୍ଲା ହେ। ବୁଣାକାରମାନଙ୍କୁ ବି ଇଏ ମଞ୍ଚ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଆଗକେ ନେମା। ଖାଲି ଗୋଟେ ଜିନିଷ ଘୋଷଣାରେ ହିଁ ମୁଇଁ କହୁଛେ, ଯେନ୍ଟା ମୁଇଁ ପ୍ରଥମ ଦିନରୁ କହିଥିଲି ଯେ ବହୁତ ଜଲ୍ଦି ଆପଣମାନେ ଦେଖିବେ ଏଇଟା ଗୋଟେ ବୁଣାକାରମାନଙ୍କର ହବ୍ ହେବାର୍କେ ଯାଉଛି। ଚାଷୀମାନଙ୍କର ଯେନ୍ତା ହବ୍ ହଉଛେ, ବୁଣାକାରମାନଙ୍କର ବି ହବ୍ ହେବା ବରଗଡ଼ ଜିଲ୍ଲା। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହୁ। ଏ ଯାତ୍ରା ମାଧ୍ୟମରେ ଆମେ ଆହୁରି ଆଗକେ ଯିମା, ଆମର ପରିଚୟ ଆମେ ତିଆର କର୍ମା। କାହାରିର ଆବଶ୍ୟକତା ନାହିଁ ନା। ଖାଲି ଗୋଟେ କଥା ହେଲା, ବଡ଼ ଛାତି ନେଇକିରି ସମସ୍ତେ ଛୋଟିଆ ମୋଟିଆ ତ ହେବା। ଯେତେବେଳେ ଆମେ କେନ୍ସି କାର୍ଯ୍ୟ କରୁଛୁ, ଛୋଟ ମୋଟ ନିଶ୍ଚିତ ଭାବରେ ଭୁଲ ଭଟକା ରହିବା। ସେ ଭୁଲକେ ଆମେ ସୁଧରିବାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାକେ ଆଗକେ ନେବାର୍ ଲାଗି ଇଏ ଯାତ୍ରା କର୍ମା। ଆମର ସ୍ୱାଭିମାନ ବଞ୍ଚେଇକି ରଖବାର୍ ଲାଗି, ବରଗଡ଼ିଆ ସ୍ୱାଭିମାନ ବଞ୍ଚେଇ ରଖବାର୍ ଲାଗି, ବରଗଡ଼ିଆମାନଙ୍କୁ ବିଶ୍ୱ ଦରବାରରେ ପରିଚିତ କରବାର୍ ଲାଗି ଇଏ ଯାତ୍ରାକୁ ଆମକୁ ଆଗକେ ନେବାର୍କେ ପଡ଼ବା।
ତ ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଘୋଷଣା କଲେ ଟୋଟାଲ ସମୁଦାୟ?
ନାଇଁ, ସମୁଦାୟ ବୋଲେ ଦେଖନ୍ତୁ, କଲଚରାଲ ଡିପାର୍ଟମେଣ୍ଟ ଦେଇଥିଲା 50 ଲକ୍ଷ ଟଙ୍କା କମିଟିକୁ ଦେଇଥିଲା। ଟୁରିଜମ ଡିପାର୍ଟମେଣ୍ଟରୁ 50 ଲକ୍ଷ ଟଙ୍କା ଦିଆହେଇଥିଲା। ଓଡ଼ିଶା ମାଇନିଂ କର୍ପୋରେସନରୁ 10 ଲକ୍ଷ ଟଙ୍କାର ଇଏ ଦିଆହେଇଛି। ଆପଣ ତାପରେ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ଖର୍ଚ୍ଚ, ଆପଣ LED ଲାଗିବାର କଥା ହେଲା, 170 ଜଣଙ୍କୁ ଇଏ ଯେଉଁ ଆପଣଙ୍କର ପ୍ରୋତ୍ସାହନ ରାଶି ଦେବାର କଥା ହେଲା, ଆଉ ଆପଣଙ୍କର ଯେଉଁ ୱେବସାଇଟ୍ ହେଲା, ଆଉ ବିଭିନ୍ନ ଖର୍ଚ୍ଚ ଅଛି, ସେଟା ରାଜ୍ୟ ସରକାର ବହନ କରୁଛନ୍ତି। ବହୁତ ବଡ଼ କଥା ହେଲା, PWDରୁ, ପୂର୍ତ୍ତ ବିଭାଗ ତରଫରୁ ପୁରା 3.5 କୋଟି ଟଙ୍କାର ପୁରା ଡଷ୍ଟ ଫ୍ରି କରିବା ପାଇଁ ସବୁ ରାସ୍ତାକୁ ପିଚୁ କରାଗଲା ଏବଂ ନିଷ୍ପତ୍ତି ନିଆହେଲା 5ଟାରୁ 6ଟା ଗେଟ୍ କରିବା ପାଇଁ। ପୂର୍ତ୍ତ ବିଭାଗ ସେଟା ବି କରିଛି। ସେ ଯଦି ଆପଣ ସେମିତି ହିସାବ କରିବେ, କେତେ କୋଟି ଟଙ୍କା ହେବା ତାର ହିସାବ କରନ୍ତୁ। ଆଉ ଗୋଟେ ବଡ଼ କଥା ହେଲା, ଗୋଟେ ସ୍ଥାୟୀ ମଞ୍ଚ କରିବା ପାଇଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିକି ଯାଇଛନ୍ତି।
ଆକ୍ଚୁଆଲି କ'ଣ ବାର୍ତ୍ତା ଦେବେ ସମଗ୍ର ବିଶ୍ୱବାସୀ?
ବରଗଡ଼କୁ? ଆପଣ ଇଏ 11 ଦିନର ଦେଖିଲା ପରେ ଯେଉଁ ହିସାବରେ ଜନସମାଗମ ହେଲା, ଆଉ କୌଣସି ଜାଗାରେ କୌଣସି ପ୍ରକାରର ବିଶୃଙ୍ଖଳା ସୃଷ୍ଟି ହେଲା ନାହିଁ। ସମସ୍ତେ ଏକ ହେଇକିରି ଇଏ ଯାତ୍ରା ଆମର ଯାତ୍ରା, ମୋର ଯାତ୍ରା, ଯେମିତି କଲେ, ଆଗାମୀ ଦିନରେ ଇଏ ଯାତ୍ରା ମୋର ଯାତ୍ରା, କାହାରିର ବାପାର ସମ୍ପତ୍ତି ନୁହେଁ, କାହାରିର ପିତୃ ଅର୍ଜିତ ସମ୍ପତ୍ତି ନୁହେଁ ଯେ ଜଣେ ଯଦି ଶାସନରେ ଅଛି ସେ ଯାହା କହିବ ତାହା ହେବ, ସେମିତି ଯାତ୍ରା ନୁହେଁ। ଏଇଟା ବରଗଡ଼ର ପ୍ରଜାମାନଙ୍କର ଯାତ୍ରା। ଇଏ ଯାତ୍ରା ସମସ୍ତେ ମିଳିମିଶିକିରି ଆମେ ଇଏ ଯାତ୍ରାକୁ ଆଗକୁ ନେଉ। ଆଜି ମୋତେ 5 ବର୍ଷ ତକ ମୌକା ମିଳିଛି, ମୁଁ କେତେ ଆଗକୁ ନେବି, ପୁଣି କାଲି କିଏ ଆସିବ ସିଏ ନେବ। ଏଇଟା ନୁହେଁ ସେ ଯେ ମୁଁ ନହେଲେ ହେବ ନାହିଁ, ଏଇଟା କେହି ଭାବିବାର କଥା ନୁହେଁ। ଆଜି ଯେମିତି ଧର୍ମର ଯେତେ ବିଜୟ ହେଉଛି, ନିଶ୍ଚିତ ଭାବରେ ବରଗଡ଼ରେ ଧର୍ମର ବିଜୟ ହେବ, ଅଧର୍ମର କ୍ଷତି ହେବ।
ତ ମୋର ନାମ ହେଲା ଇପ୍ସିତା ପାଣିଗ୍ରାହୀ। ମୁଁ +3 ବିଜ୍ଞାନ ଶେଷ ବର୍ଷର ଓମେନ୍ସ କଲେଜର ଛାତ୍ରୀ, ଝାରସୁଗୁଡ଼ାରୁ ମୁଁ ଆସିଛି। ତ କଂସ ମହାରାଜଙ୍କର ବଧ ପରେ ମାହୋଲ ଏଇଟା ଆମର ପ୍ରଥମ ଥର, ଆମେ ପ୍ରଥମ ଥର ପାଇଁ ମୁଁ ବରଗଡ଼ର ଧନୁଯାତ୍ରା ଦେଖିବାକୁ ଆସିଛି। ତ କଂସ ମହାରାଜଙ୍କର ବଧ ପରେ ମାନେ ମୋତେ ଲାଗୁଛି କି ମୁଁ ସେଇ ପୁରାତନ ଯୁଗକୁ ଚାଲିଯାଇଛି, ଯେତେବେଳେ ମାନେ କଂସ ମହାରାଜଙ୍କର ଯୁଗ ଥିଲା, ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ମାନେ ଲୀଳା ଦେଖାଉଥିଲେ ତାଙ୍କର, ମୁଁ ସେଇ ପୁରାତନ ଯୁଗକୁ ଚାଲିଯାଇଛି, ମୋତେ ସେପରି ଲାଗୁଛି। ଆମର ଯେଉଁ କଂସ ମହାରାଜ ଅଛନ୍ତି, ସେ କହିଥିଲେ କି ମାନେ ଏଇ ମାନେ ଯେଉଁ ଦର୍ଶକ ଅଛନ୍ତି ସମସ୍ତେ ଗୋଟେ ଗୋଟେ ଚରିତ୍ର। ତ ମୋତେ ବି ଫିଲ୍ ହେଉଛି କି ମୁଁ ଏଇ ମାନେ ଯେଉଁ ବରଗଡ଼ର ଧନୁଯାତ୍ରା ହେଉଛି, ମୁଁ ବି ସେହି ଧନୁଯାତ୍ରାର ଗୋଟେ ଚରିତ୍ର।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ଟିକେ ଦେବେ।
ମୋ ନାଁ ମାନସୀ ପଣ୍ଡା, ଇଜେଭି ଫାଉଣ୍ଡେସନର ଡାଇରେକ୍ଟର। ଆମ ଏନଜିଓଟା ଆକ୍ଚୁଆଲି ଝାରସୁଗୁଡ଼ାରେ କାମ କରୁଛି। ଆମେ ଟୋଟାଲି ମୋ ପାଖରେ ଯେଉଁମାନେ ବି ଠିଆ ହେଇଛନ୍ତି, ଆମେ ଝାରସୁଗୁଡ଼ାରୁ ଆସିଛୁ ସମସ୍ତେ ଗାଡ଼ି ବୁକ୍ କରିକିରି ଏନଜିଓ ଟିମ୍ ଆଡ଼ୁ, ସ୍ପେଶିଆଲି ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ। ଆଉ ଆଜି ଆମେ ଝାରସୁଗୁଡ଼ା ବି ବ୍ୟାକ୍ କରିବୁ, କିନ୍ତୁ ସବୁ ସରିଲା ପରେ ଆମେ ବ୍ୟାକ୍ କରିବୁ।
ଆପଣ ଯେତେବେଳେ ଧନୁଯାତ୍ରା ଦେଖି ଆସିଛନ୍ତି, ଲୋକଙ୍କ ଲକ୍ଷାଧିକ ଲୋକଙ୍କର ଜନସମାଗମ ଅଛି, କେମିତି ଲାଗୁଛି?
ଆଜ୍ଞା।
ରାଜା ଯେତେବେଳେ କଂସ ମହାରାଜ ତାଙ୍କ ରାଜତ୍ୱ କରୁଛନ୍ତି, କ'ଣ ରହିଛି, କେମିତି ଲାଗୁଛି ଆମର ଆସିକି ଦେଖି?
ଆଜ୍ଞା, ଏ ଯେଉଁ ରଙ୍ଗମହଲର ରଙ୍ଗମଞ୍ଚ ଦେଖିଲା ପରେ ଏତେ ମନମୁଗ୍ଧକର ପରିବେଶ ଲାଗୁଛି, ମାନେ ମିସ୍ କଲା ଭଳିଆ ଲାଗୁଛି। ଆମେ ଆଗରୁ କ'ଣ ପାଇଁକି ଆସିନଥିଲୁ ଦେଖିବା ପାଇଁ? ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମସ୍ତଙ୍କ ଠାରୁ ଶୁଣିଥିଲୁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଆସିନଥିଲୁ। ପ୍ରଥମ ଥର ଆସି ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଉ ପ୍ରକୃତରେ ଆମେ ଯେମିତି ଟିଭିରେ ଦେଖିଲେ ଯେମିତି ଲାଗେ ଭଗବାନଙ୍କୁ, ସେଇଭଳିଆ ଆଜି ଲାଗୁଛି। ଆମେ ପ୍ରକୃତ ରଙ୍ଗମଞ୍ଚ ସାମ୍ନାରେ ଅଛୁ, ପ୍ରକୃତ କଂସକୁ ଯେମିତି ଦେଖିପାରୁଛୁ, ଆଉ ପୁରାଣ ଯୁଗରେ ଥିଲା ଭଳିଆ ଲାଗୁଛି। ଆଉ ଏ ମାହୋଲଟା ଯେମିତି ଏତେ ସୁନ୍ଦର ଲାଗୁଛି, ମାନେ ପ୍ରକୃତରେ କି ଭଗବାନ ଏ ଜାଗାକୁ ଓହ୍ଲେଇ ଆସିଛନ୍ତି।
ପୁରା ମଥୁରା ନଗରୀ ଭଳିଆ। ମୋ ନାଁ ପ୍ରିୟା ରାୟ, ମୁଁ ଜେବି ଫାଉଣ୍ଡେସନର କୋଅର୍ଡ଼ିନେଟର। ଏଇଟା ଆମର ଟିମ୍। ମୋତେ ଏମିତି ଲାଗୁଛି ମୁଁ ମଥୁରା ନଗରୀରେ ଅଛି। ବହୁତ ଭଲ ଲାଗୁଛି, ଯେମିତି ଲାଗୁଛି ମୁଁ ସ୍ୱର୍ଗରେ ଅଛି। ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି କି ଆମେ ଇଏ ବରଗଡ଼ ଓଡ଼ିଶାର ଅଛୁ ଆମେ। ଆଉ ସେତିକି କହିବି। Thank you. ମୋତେ ଏମିତି ଲାଗୁଛି କି ମୁଁ ସେ କେତେ ଯୁଗ ପଛେ ପଳେଇ ଯାଇଛି, ମୁଁ ସତଯୁଗ ଯୁଗରେ ଅଛି, ଯେ ସମୟରେ ଇଏ କୃଷ୍ଣ ଲୀଳା ହୋଇଥିଲା, ମୋତେ ସେମିତି ଲାଗୁଛି, ମୋତେ ସେମିତି ଫିଲ୍ ଲାଗୁଛି। ମୁଁ ଲାଇଭ୍ ଦେଖୁଛି, ମୋତେ ଲାଗୁଛି କି ମୁଁ ସେ ଏଇଟା କିଛି ମତଲବ ରିଆଲିଟି ଶୋ ଲାଗୁଛି ମୋତେ, ପୁରା ରିଆଲିଟି ଲାଗୁଛି, ମୋତେ ଏମିତି ଫିଲ୍ ହେଉଛି।
କୋରାପୁଟରୁ ଅମରେଶ ଆଚାରୀ, ମୁଁ ପ୍ରିନ୍ସିପାଲ୍ ଅଛି ଗଭର୍ଣ୍ଣମେଣ୍ଟ କଲେଜରେ। ଆଉ ଏଇଟା ମୋର ପରମ ସୌଭାଗ୍ୟ ଯେ ମୁଁ ଆଜି ଧନୁଯାତ୍ରାର ଅନ୍ତିମ ଦିବସରେ କଂସ ବଧ ଦେଖିପାରିଲି। ମୋତେ ଲାଗିଲା ଯେ ମୁଁ ପୁନର୍ବାର ସେହି କାହାଣୀ, ସେହି ଘଟଣାବଳୀକୁ ସାକ୍ଷୀ ଭାବରେ ଉପଲବ୍ଧି କଲି, ଯେଉଁ ସମୟରେ କି ଏହା ଆମ ସମାଜରେ ପ୍ରକୃତରେ ଘଟିତ ହେଇଥିଲା। ଆଉ କୃଷ୍ଣ ବଳରାମଙ୍କ ଶବ୍ଦ ଶୁଣିକି ମୋତେ ଏମିତି ଲାଗିଲା ଯେ ଆମ ସମାଜରେ ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ଧାର୍ମିକ ପରମ୍ପରା ରହିଛି, ଲୋକମାନେ ସେଇଟା ଭୁଲି ନାହାନ୍ତି। କୃଷ୍ଣ ବଳରାମଙ୍କୁ ଯେଉଁ ଭକ୍ତି କରାଯାଏ ଆମ ସମାଜରେ, ତାହା ଅତୁଟ ରହିଛି।
ଏବଂ ମୋତେ ବହୁତ ଭାବବିହ୍ୱଳ ହେଲି ଯେ ଲୋକମାନଙ୍କର ଏଭଳି ଆଗ୍ରହ, ଏଭଳି ସମର୍ପଣ ଭଗବାନଙ୍କ ପ୍ରତି, ମୋତେ ଲାଗିଲା ଏଇଟା ଗୋଟେ ଧାର୍ମିକ ଅନୁଷ୍ଠାନ। ଆଉ ମୁଁ ସେଇ ଧାର୍ମିକ ଅନୁଷ୍ଠାନରେ ଅନୁଭୂତି ଉପଲବ୍ଧି କଲି। ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି, ସେମାନଙ୍କର ମାନେ ଶ୍ରଦ୍ଧା ନ କହିଲେ ସରେ। ଆମକୁ ଗୋଟିଏ ଚୌକି ମିଳିଯାଇଛି, ସେଟା ଭାଗ୍ୟର କଥା। ମୋର ଯିଏ ଅଛନ୍ତି ଭାଇ ଭୀଷ୍ମ ସାର୍, ତାଙ୍କ ଦୟାରୁ ମୋତେ ଗୋଟେ ସିଟ୍ ମିଳିଯାଇଛି ଏବଂ ମୁଁ ବହୁତ ଭଲ ଭାବରେ ଦେଖିପାରିଲି ନାଟକକୁ ଏବଂ ବହୁତ ଭଲ ଲାଗିଲା ମୋତେ। ଆଉ ଲୋକମାନେ ବହୁତ ଆଗ୍ରହ, ଏତେ ଲୋକ ସଂଖ୍ୟାରେ ପୁରୁଷ ନାରୀ ଆସିଛନ୍ତି, ପିଲାମାନେ ଆସିଛନ୍ତି ଯେ ସେମାନଙ୍କର ଆଗ୍ରହ ବହୁତ ଅଛି।
ଆଗରୁ କେବେ ଆସିଥିଲେ ଧନୁଯାତ୍ରା?
ନା, ଏଇଟା ମୋର ପ୍ରଥମ ଥର।
ଆଗରୁ ଶୁଣିଥିଲେ, ଜାଣିଥିଲେ?
ହଁ, ଏଇଟା ପୃଥିବୀ ପ୍ରସିଦ୍ଧ ଧନୁଯାତ୍ରା ଏବଂ ମୁଁ ଟିଭିରେ ଦେଖୁଥିଲି। ଏବଂ ଏଇ 13 ଦିନ କଂସ ରାଜାଙ୍କର ଯେଉଁ ବରଗଡ଼ ନଗରରେ ଭ୍ରମଣ, ତାଙ୍କର ଯେଉଁ ଆଧିପତ୍ୟ, ସେଟା ଆମକୁ ବହୁତ ପୁଲକିତ କରୁଥିଲା। ମୁଁ
ଶୁଣିବାଟା ଏବଂ ଦେଖିବା ଭିତରେ କ'ଣ ପାର୍ଥକ୍ୟ?
ସେ ମାନେ ବହୁତ ଭାବରେ ତଫାତ୍ ଏବଂ ମୁଁ ନିଜେ ଉପଲବ୍ଧି କରୁଛି, ନିଜେ ଅନୁଭୂତି କରୁଛି ସେଇ ସବୁ ଘଟଣାକୁ ଯାହାକି ମୁଁ ଟିଭିରେ ଦେଖୁଥିଲି। ସେଥିପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି। ଆମର ଯେଉଁ ରହିଛି ମାନେ ଆଧ୍ୟାତ୍ମିକ ପରମ୍ପରା, କୃଷ୍ଣ ବଳରାମଙ୍କ ପ୍ରତି ଏତେ ସ୍ନେହ ଶ୍ରଦ୍ଧା ମୁଁ ଦେଖିକି ବହୁତ ମାନେ ବହୁତ ଭଲ ଲାଗିଲା ଯେ ଭଗବାନଙ୍କର ନାମକୁ ଶୁଣିଲେ ହିଁ ଏଠି ପୁଲକିତ ଜାଗରଣ ହୁଏ ଆମ ହୃଦୟରେ। ତ ଆଜି ଯାଏଁ ସେଇ କୃଷ୍ଣଙ୍କର ନାମଟା ଏତେ ଶ୍ରଦ୍ଧାର ସହିତ ଏତେ ମାନେ ଲୋକେ ମନେ ରଖିଛନ୍ତି ଏବଂ ତାକୁ ଏତେ ଆଗ୍ରହ ସହିତ ଦେଖୁଛନ୍ତି, ଶୁଣୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଜିକା ଯୁଗର ମଧ୍ୟ ସେଇ କୃଷ୍ଣଙ୍କ ନାମ ଯୋଗୁଁ ଲୋକେ ଏତେ ଆଗ୍ରହ ସହିତ ଆସିପାରୁଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା।
ବରଗଡ଼ ମାଟିର ଝିଅ ଏ, ମୋର୍ ନାଁ ବେଦମତୀ ସାହୁ ଏ। ମୁଇଁ ଝାରସୁଗୁଡ଼ାରେ ମ୍ୟାରେଜ୍ କରିଛେଁ ଆଉ ମୁଇଁ ଧନୁଯାତ୍ରା ଦେଖ୍ବାର୍ ଲାଗି ହିଁ ଆସିଛେଁ। ଆଉ ଆସିକିରି ମୋତେ ବହୁତ ଖୁସି ଲାଗୁଛେ। ଛୁଆ ଦିନୁ ଏଇଟା ମୋର୍ ଜନମ ମାଟ୍ ଏ ଆର୍ ବରଗଡ଼ ଜିଲ୍ଲାକେ ମୋର୍ ଜନମ ମାଟ୍ କହେବାର୍ ଲାଗି ମୁଇଁ ବହୁତ ଗର୍ବିତ ଏ, କାରଣ ଇ ଧନୁଯାତ୍ରା ହିଁ ଆମକୁ ବିଶ୍ୱ ପ୍ରସିଦ୍ଧ କରିଛେ। କେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହଉଛେ ଆଉ ଦିନୁ ଦିନକେ ଆମର ଧନୁଯାତ୍ରାଟା ବିଶ୍ୱ ପ୍ରସିଦ୍ଧ ହଉଛେ। ବହୁତ ମାନେ ଭଲ୍ ଭଲ୍ ଜିନିଷ୍ ଗୁଡ଼ାକ ଆୟୋଜନ କରାଯାଉଛେ ଆଉ ଶୁନବାର ଅପେକ୍ଷା ଦେଖବାଟା ବେଶୀ ଭଲ୍ ଲାଗ୍ସି। ଆଉ ମୁଇଁ ଲୋକମାନଙ୍କୁ କହେମି, ଯେନ୍ମାନେ ନୁହେଁ ବି ଦେଖନ୍, ଥରେ ଆସିକିରି ଆମର୍ ବରଗଡ଼ ବୁଲିକିରି ଯିବେ ଆଉ ଆମର୍ ବରଗଡ଼ର ନାଁ ଆଉ ଟିକେ ବିଶ୍ୱରେ ଉନ୍ନତି କରିବେ। ଆଉ ମୁଇଁ ସମସ୍ତଙ୍କୁ ନିବେଦନ କରମି ଯେ ଆମର ଧନୁଯାତ୍ରା ଯେନ୍ କଳାକାରମାନେ ଯେନୁ ବି କଳା ପରେ ଲୁକିଛେ, ତାଙ୍କର କଳାକେ ବି ଆଣିକିରି ଆମର ଧନୁଯାତ୍ରା ମାଧ୍ୟମରେ ବି ପରିବେଶ କରିପାରିବେ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।